ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଚାରା ବାଣ୍ଟିଲେ ଶିକ୍ଷାବିତ୍ ଏବଂ ପରିବେଶବିତ୍। ଏଥର ଆସନ୍ତୁ ଶୁଣିବା ବିସ୍ତୃତ ସମାଚାର। ପରିବେଶବିତ୍ ତଥା ନିକିରେଇ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ନିଜ ବାଡ଼ିରେ ଚାରା ଉତ୍ପାଦନ କରି ଲୋକଙ୍କୁ ମାଗଣାରେ ଚାରା ପ୍ରଦାନ କରୁଛନ୍ତି। ରାମନବମୀ ଅବସରରେ ଶ୍ରୀ ବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣମାନଙ୍କୁ ଚାରା ବଣ୍ଟନ କରିଥିଲେ। ଚାରା ବଣ୍ଟନ ବେଳେ ଗଛଟିଏ ଲଗାଅ ଜୀବନ ବଞ୍ଚାଅ ବୋଲି ବାର୍ତ୍ତା ବାଣ୍ଟିଥିଲେ ବା ବାର୍ତ୍ତା ଦେଇଥିଲେ। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ କିଛି ଜଣାଶୁଣା ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ କିଛି ବୁଦ୍ଧିଜୀବୀ ଏବଂ କିଛି ରାଜନେତା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।